ଲକଡାଉନ ପାଇଁ ଭୁବନେଶ୍ୱରରେ ଚାଲିଛି କଡ଼ା ଯାଞ୍ଚ। କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରି ଚେକିଂ, ବ୍ଲକିଂ କରାଯାଉଛି। ବିଶେଷ କରି ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଥିଲେ ଫାଇନ୍ ଆଦାୟ କରୁଛି ପୋଲିସ। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦୀପକ, ବର୍ତ୍ତମାନ ଚିତ୍ର କ'ଣ ଆପଣ ଦେଖୁଛନ୍ତି? କାରଣ ପୋଲିସ ଅଧିକ ତତ୍ପର ହୋଇଯାଇଛି ଏବଂ ଅଧିକ ମଧ୍ୟ ଅମାନ୍ୟଙ୍କୁ ସାବାଡ଼ କରିବା ପାଇଁ ପଣ କରିଛି।
ନିହାତି ଭାବରେ କମିଶନର ପୋଲିସ ପକ୍ଷରୁ ଅମାନିଆକୁ ଧରିବା ପାଇଁ କଠୋର କରାଯାଇଛି ଏବଂ ସବୁଠି କଡ଼ାକଡ଼ି ଯାଞ୍ଚ କରାଯାଇଛି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ କିଟ୍ ଛକରେ, ଯେଉଁଠି ରାଜଧାନୀର ଏଣ୍ଟ୍ରି ପଏଣ୍ଟ ଯାହା କୁହାଯାଉଛି, ଏଠାରେ କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିଶେଷ କରି ଯେଉଁମାନେ ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଛନ୍ତି ସେମାନଙ୍କ ଉପରେ ଅଧିକ ନଜର ରଖିଛି ପୋଲିସ ଏବଂ ସେମାନେ ଯଦି ପାସ୍ ଅଛି ତଥାପି ସେମାନେ କାହିଁକି ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଛନ୍ତି ତାକୁ ଆଧାର କରି ସେମାନଙ୍କ ଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ ହେଉଛି। କେବଳ ଗୋଟିଏ ଛକ ନୁହଁ, ରାଜଧାନୀରେ 50ରୁ ଅଧିକ ସ୍ଥାନରେ ଆଜି ପୋଲିସ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ବିଶେଷ କରି ଗୋଟିଏ ବାଇକ୍ରେ ଯେଉଁମାନେ ଦୁଇ ଜଣ ଯାଉଛନ୍ତି ତାଙ୍କ ଉପରେ ବିଶେଷ କରି ଅଧିକ ପୋଲିସ ଫୋକସ୍ ଦେଉଛି ଏବଂ ସେମାନଙ୍କଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି। ଆଲୋଚନା କରିବା ସାର୍, ଆଜି କିଭଳି ଚାଲିଛି ଚେକିଂ, ବିଶେଷ କରି କାହାକୁ ଅଧିକ ଫୋକସ୍ ଦିଆଯାଉଛି?
ସାର୍ ଦେଖନ୍ତୁ, କିଛି ଅମାନିଆ ତ ବୁଲୁଛନ୍ତି। ସେ ମୋଟରସାଇକେଲ ମେନଲି ଆମର ଜଣେ ଯିବା କଥା, ତ ଦୁଇ ଜଣ ଯାଉଛନ୍ତି। ଆମେ ଦେଖୁଛୁ ଯେ ଆକ୍ଚୁଆଲି ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ଯାଉଛନ୍ତି, ପେସେଣ୍ଟ ଥିବେ ବା ତାଙ୍କର ଘର ଲୋକ ତାଙ୍କୁ ନେଇକି ଯାଉଥିବେ, ତ ସେଇ କେସ୍ରେ ଆମେ ଆଲାଉ କରୁଛୁ। ବାକି ଯେଉଁମାନେ ଦୁଇ ଜଣ ଯାଉଛନ୍ତି ଅନ୍ନେସେସରି, ସେମାନଙ୍କୁ ଫାଇନ୍ କଟାଯାଉଛି।
ଆମେ ଦେଖୁଛୁ ଲୋକମାନେ, ଅଧିକାଂଶ ଲୋକମାନେ କହୁଛନ୍ତି ଭ୍ୟାକ୍ସିନେସନ ପାଇଁ ଯାଉଛନ୍ତି, ମେଡିକାଲ କେସ୍ ଅଧିକ ଯାଉଛନ୍ତି, ସତରେ ଯାଉଛନ୍ତି ନା ପୋଲିସକୁ ଭୁଆଁ ବୁଲାଉଛନ୍ତି?
ନାଇଁ, ଭ୍ୟାକ୍ସିନ୍ ଯେଉଁମାନେ ନେବାକୁ ଯାଉଛନ୍ତି ତାଙ୍କ ପାଖରେ ସ୍ଲଟ୍ ରହୁଛି, ତ ସେ ସ୍ଲଟ୍ ଆମେ ଚେକ୍ କରୁଛୁ, ତ ଜାଣି ହେଉଛି ଯେ ସେମାନେ ଆକ୍ଚୁଆଲି ଭ୍ୟାକ୍ସିନ୍ ନେବା ପାଇଁ ଯାଉଛନ୍ତି ବା ନେଇକି ଆସିଲେ। କିନ୍ତୁ ଆଉ ଯେଉଁମାନେ ଯାଉଛନ୍ତି ମେଡ଼ିସିନ କିଣିବା ପାଇଁ, ସେମାନେ ଦେଖାଉଛନ୍ତି, ପ୍ରେସକ୍ରିପସନ୍ ଦେଖାଉଛନ୍ତି। ଯଦି ସେ ପାଖ ଏଇ ମେଡ଼ିସିନଟା ପାଖରେ ମିଳୁନି, ସେମାନେ ଦୂରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ତମେ ଆଲାଉ କରୁଛୁ।
ନିହାତି ଭାବରେ ଆମେ ସିଧାସଳଖ ଚିତ୍ର ଦେଖେଇବା, ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଥିଲେ, ସେମାନଙ୍କୁ ପୋଲିସ ବି ଅଟକେଇଛି ଏବଂ ସେମାନଙ୍କୁ ପଚାରୁଛି ଗୋଟିଏ ବାଇକ୍ରେ କାହିଁକି ଦୁଇ ଜଣ ଯାଉଥିଲେ, ସେମାନେ ନିୟମ ଜାଣିଥିଲେ କି ନାହିଁ। ଯଦି ସେମାନେ ନିୟମ ଜାଣିଥିଲେ ତେବେ କାହିଁକି ସେମାନେ ନିୟମକୁ ଉଲ୍ଲଂଘନ କରିଥିଲେ କିମ୍ବା କାହିଁକି ସେ ନିୟମ ଭାଙ୍ଗିଥିଲେ ଏବଂ ସେ ଆଧାରରେ ସେମାନଙ୍କଠାରୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରୁଛି। ଆଲୋଚନା କରିବା, ଏସିପି ସାର୍ ଅଛନ୍ତି। ସାର୍, ଆଜି କଡ଼ାକଡ଼ି ଯାଞ୍ଚ କରାଯାଉଛି, ବିଶେଷ କରି ଯେଉଁମାନେ ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଛନ୍ତି ସେମାନଙ୍କ ପ୍ରତି ମଧ୍ୟ କଠୋର କରାଯାଇଛି।
ମାନେ ମନା ଅଛି ପୁରା ହ୍ୱିଲରରେ ଜଣେ ଯିବ ଆଉ ଫୋର୍ ହ୍ୱିଲରରେ ତିନି ଜଣ ଯିବେ ଡ୍ରାଇଭର। ସେଥିପାଇଁ ଷ୍ଟ୍ରିକ୍ଟଲି ଟିକେ କରାହେଉଛି। ସେଥିରେ ବହୁତ ଗୁଡ଼ିଏ ଲୋକ ଯାଉଛନ୍ତି ଅନ୍ନେସେସରି ବୋଲି ଗୋଟେ ଜଣକୁ ହିଁ ଆଲାଉ କରାହେଉଛି।
କେଉଁ ଆଧାରରେ ଫାଇନ୍ କଟାଯାଉଛି?
ଯେଉଁମାନେ ତାକୁ ଭାୟୋଲେସନ୍ କରୁଛନ୍ତି, ଯେଉଁମାନେ ବିନା କାରଣରେ ବାଇକ୍ ଧରିକି ଆସୁଛନ୍ତି, ନେବା ପାଇଁ ବାଇକ୍ ଧରିକି ଆସିଛନ୍ତି, ସେମାନଙ୍କୁ ମେନଲି ଫାଇନ୍ କଟାହେଉଛି।
ଦେଖୁଛୁ ଅଧିକାଂଶ ଲୋକ ମେଡିକାଲ
ସେଇ ଗ୍ରାଉଣ୍ଡଟା ଆକ୍ଚୁଆଲ ସ୍କ୍ରୁଟିନି କରିବା ଟିକେ ଡିଫିକଲ୍ଟ ଆମକୁ ହେଉଛି, କାରଣ ମେଡ଼ିକାଲ ଗ୍ରାଉଣ୍ଡରେ ସେନ୍ସିଟିଭ୍ ଜିନିଷ। ଜଣେ ଲୋକ ଯେତେବେଳେ ମେଡ଼ିକାଲ କଥା ଆମେ ସ୍କ୍ରୁଟିନି କରିବା ପାଇଁ ବି ଆମ ପାଖରେ ଏମିତି ସୋର୍ସ ନାହିଁ, ସେ ହସ୍ପିଟାଲକୁ ପଚାରିକି ସମ୍ଭବ। ଏଇଟା ହେଉଛି ମେଡ଼ିକାଲ ଏପଟେ ବହୁତ।
ନିଶ୍ଚିତ ଭାବରେ ବିଭିନ୍ନ ଆଳ ଦେଖାଇ ବର୍ତ୍ତମାନ ଯଦି କହିବା ତାହେଲେ ଭୁବନେଶ୍ୱରରେ ଚଳପ୍ରଚଳ କରୁଛନ୍ତି ଅମାନିଆ। ତଥାପି ପୋଲିସ ସଜାଗ ରହିଛି ଏବଂ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡିଂ କରିଛି, ଚେକିଂ ବ୍ଲକିଂକୁ ଜୋରଦାର କରିଛି, ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି। ଯେଉଁଭଳି ଭାବରେ ଲକଡାଉନକୁ ସଫଳ ଭାବେ ପାଳନ କରିବା ପାଇଁ ମଧ୍ୟ ଜନସାଧାରଣଙ୍କର ସହଯୋଗ ଅପିଲ କରୁଛି ପୋଲିସ। ଧନ୍ୟବାଦ ଦୀପକ, ତାଜା ଚିତ୍ର ପାଇଁ, ଅଧିକ ସୂଚନା ପାଇଁ।